ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ତେବେ ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମୋଟ 8 ଜଣ ଆଇଏଏସ୍ଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ସେହିପରି ଭାସ୍କର ଜ୍ୟୋତି ଶର୍ମା ସେଟଲମେଣ୍ଟ କମିଶନର ଭାବେ ଦାୟିତ୍ୱ ମିଳିଛି। ପରମେଶ୍ୱରନଙ୍କୁ ଚକବନ୍ଦୀ କମିଶନର ଭାବେ ନିଯୁକ୍ତି ମିଳିଛି। ଏହା ବାଦ ଜ୍ୟୋତି ପ୍ରକାଶ ଦାସ ହେଲେ ପଞ୍ଚାୟତ ରାଜ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ ଡାକୁଆଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ କରାଯାଇଛି। ଅନ୍ୟପଟେ ଇନ୍ଦ୍ରମଣି ତ୍ରିପାଠୀ ଏସ୍ଟି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ମିଳିଥିବା ବେଳେ ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବାକି ରାମାଶିଷ ହାଜରଙ୍କୁ ବିଏସ୍ଇ ସଭାପତି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କଲା ସିଏଚ୍ଏସ୍ସି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିରେ ବଳ ଯୋଗାଇଲା କୋଶ୍ଚିନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କୋଶ୍ଚିନ୍ ବ୍ୟାଙ୍କ ଯୋଗାଇବ ସିଏଚ୍ଏସ୍ସି। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଓ ରେଜଲ୍ଟ ବି ଭଲ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ପରୀକ୍ଷାର୍ଥୀ କିପରି ଏହାକୁ ୱେବସାଇଟ୍ରୁ ପାଇବେ, ସେ ନେଇ ମଧ୍ୟ ଏବେଠୁ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରିଛି, ଯାହାକି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ସହାୟତା କରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ chscodisha.nic.inରେ କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଏହି ଆଧାରରେ ପରୀକ୍ଷାର୍ଥୀ ଯେପରି ପରୀକ୍ଷା ପ୍ରସ୍ତୁତି କରିବେ, ସେ ନେଇ ସଚେତନ କରିବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ତେବେ ଏବେ କେବଳ ବିଜ୍ଞାନ ବିଭାଗର ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଓ ବାୟୋଲୋଜି ବିଷୟର କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଖୁବ୍ ଶୀଘ୍ର କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର କୋଶ୍ଚିନ୍ ବ୍ୟାଙ୍କ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ପରିଷଦ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଆସନ୍ତା ବର୍ଷ ଫେବୃଆରୀରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 5 ମାସ ପୂର୍ବରୁ ସିଏଚ୍ଏସ୍ସି ଘୋଷଣା କରି ପିଲାଙ୍କ ମନରୁ ସଂଶୟ ଦୂର କରିଛି। ତେବେ ଆଉ ଏବେ କୋଶ୍ଚିନ୍ ବ୍ୟାଙ୍କ ବ୍ୟବସ୍ଥା ପିଲାଙ୍କୁ ଅଧିକ ଉତ୍ସାହିତ କରିଛି। ଅପରପକ୍ଷେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମନରେ ଏବେଠାରୁ ଆଶଙ୍କା ଦେଖାଗଲାଣି। ଇଣ୍ଟରନେଟ୍ ସୁବିଧା ନଥିବାରୁ କିପରି ସେମାନେ କୋଶ୍ଚିନ୍ ବ୍ୟାଙ୍କ ସୁବିଧା ପାଇବେ, ସେହିପରି କଳା ଓ ବାଣିଜ୍ୟ ବିଭାଗର କୋଶ୍ଚିନ୍ ବ୍ୟାଙ୍କ କେତେ ଶୀଘ୍ର ମିଳିବ ତାକୁ ନେଇ ବି ପିଲାଏ ଆଶଙ୍କା ଭିତରେ। ପାସ୍ ହାର ବଢ଼ାଇବା ସହିତ ପିଲାଙ୍କୁ ପରୀକ୍ଷା ପାଇଁ 100% ପ୍ରସ୍ତୁତ କରିବାକୁ ସିଏଚ୍ଏସ୍ସି ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି। ଦେଖିବାର କଥା, ରାଜ୍ୟ ବୋର୍ଡର ପରୀକ୍ଷାର୍ଥୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଲଢ଼େଇ, 500 ମୃତ, 3000ରୁ ଅଧିକ ଆହତ। ପାଲେଷ୍ଟାଇନର ହମାସ ଆତଙ୍କବାଦୀ ଗୋଷ୍ଠୀ ଶନିବାର ଅଚାନକ ଇସ୍ରାଏଲ ଉପରେ ଭୟାନକ ଆକ୍ରମଣ କରିବା ପରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ। ଗତକାଲିଠାରୁ ଆରମ୍ଭ ହୋଇଥିବା ଆକ୍ରମଣ ଓ ପାଲଟା ଆକ୍ରମଣରେ ଉଭୟ ପକ୍ଷରୁ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଅଧିକାରୀଙ୍କ ସୂତ୍ରରୁ ଇସ୍ରାଏଲ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି 1500ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପାଲେଷ୍ଟାଇନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇସ୍ରାଏଲର ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ 232 ଜଣ ମୃତ୍ୟୁ ଘଟିଥିବା ବେଳେ 1700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପ, 2000 ପହଞ୍ଚିଲା ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଆଫଗାନିସ୍ତାନରେ ଭୂକମ୍ପ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଥିବା ଜଣାପଡ଼ିଛି। ଭୂକମ୍ପରେ ପଶ୍ଚିମ ଆଫଗାନିସ୍ତାନ ପ୍ରଭାବିତ ହୋଇଛି। 2000ରୁ ଅଧିକ ଲୋକ ଏଥିରେ ପ୍ରାଣ ହରାଇଛନ୍ତି ବୋଲି ତାଲିବାନର ମୁଖପାତ୍ର ରବିବାର କହିଛନ୍ତି। 2 ଦଶନ୍ଧି ମଧ୍ୟରେ ଦେଶରେ ଘଟିଥିବା ମର୍ମନ୍ତୁଦ ଭୂକମ୍ପ ମଧ୍ୟରୁ ଏହା ଅନ୍ୟତମ। ତେବେ ସୂଚନା ଓ ସଂସ୍କୃତି ମନ୍ତ୍ରାଳୟର ମୁଖପାତ୍ର ଅବଦୁଲ ୱାହିଦ ରାୟନ କହିଛନ୍ତି ଯେ ହୋଇଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା ପ୍ରଥମରୁ କୁହାଯାଇଥିବା ମୃତ୍ୟୁ ସଂଖ୍ୟାଠାରୁ ଅଧିକ। ପ୍ରାୟ 6ଟି ଗାଁ ଧ୍ୱଂସ ହୋଇଯାଇଛି ଏବଂ ଶହ ଶହ ସାଧାରଣ ନାଗରିକ ଦବି ଯାଇଛନ୍ତି। ତେବେ ଜରୁରୀକାଳୀନ ସହାୟତା ପାଇଁ ସେ କହିଛନ୍ତି, 320 ଜଣ ପ୍ରାଣ ହରାଇଥିବା ନେଇ ସଂଯୁକ୍ତ ରାଷ୍ଟ୍ର ପ୍ରଥମେ କହିଥିଲା। ତେବେ ପରେ ଏହି ସଂଖ୍ୟାର ଆକଳନ କରାଯାଉଛି ବୋଲି କୁହାଯାଉଥିଲା। ସଂଯୁକ୍ତ ରାଷ୍ଟ୍ର ଅନୁଯାୟୀ ସ୍ଥାନୀୟ କର୍ତ୍ତୃପକ୍ଷ 100 ଜଣଙ୍କର ମୃତ୍ୟୁ ହୋଇଥିବା ଏବଂ 500 ଆହତ ହୋଇଥିବା ଆକଳନ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ 465ଟି ଘର ନଷ୍ଟ ହୋଇଯାଇଛି ଏବଂ ଆହୁରି 135ଟି କ୍ଷତିଗ୍ରସ୍ତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଜୋରସୋରରେ ଚାଲିଛି ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ।
ତେବେ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ସୂର୍ଯ୍ୟ ନାରାୟଣଙ୍କ ପୂଜାର୍ଚ୍ଚନା ପାଇଁ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ଜୋରଦାର ଆଗେଇ ଚାଲିଛି। କୋଣାର୍କ NSC ward number 1 ଜୁଣେଇ ମୌଜାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶାଳା କମିଟି ପକ୍ଷରୁ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ରାଜସ୍ଥାନରୁ ମାର୍ବଲ ପଥର ଅଣାଯାଇ କୁଶଳୀ କାରିଗରୀମାନେ ବିଭିନ୍ନ ମୂର୍ତ୍ତି ନିର୍ମାଣରେ ନିୟୋଜିତ ହୋଇଛନ୍ତି। କୋଣାର୍କ ଚକ୍ର ଏହି ମନ୍ଦିରର ଶୋଭା ବଢ଼ାଉଛି। ମନ୍ଦିର ନିର୍ମାଣ ସରିଲେ ମନ୍ଦିରରେ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜାର୍ଚ୍ଚନା କରାଯିବ। 1200 ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ଅର୍କକ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତେବେ କାଳକ୍ରମେ ବ୍ରିଟିଶ ଶାସନ ସମୟଠାରୁ ଏଯାଏଁ ସୂର୍ଯ୍ୟ ନାରାୟଣଙ୍କ ପୂଜାର୍ଚ୍ଚନା ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ଉପାସନାର ଏକ ଧାର୍ମିକ ସ୍ଥଳୀ ଭାବେ ବିଶ୍ୱରେ ପ୍ରସିଦ୍ଧ। ଦୀର୍ଘ ବର୍ଷ ପରେ ସୌରକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ପୂଜା ପୁନଃ ପ୍ରଚଳିତ କରିବାକୁ କୋଣାର୍କ ସମେତ ଭାରତର ବାହାରର ସୂର୍ଯ୍ୟ ଉପାସକ, ସଂସ୍କୃତି ଓ ଧାର୍ମିକ ବିଶାରଦଙ୍କ ମହଲରେ ଦାବି ହୋଇ ଆସୁଥିଲା। ତେବେ ସୂର୍ଯ୍ୟ ମନ୍ଦିର ନିର୍ମାଣ ଶାଳା କମିଟିର ଅଧ୍ୟକ୍ଷ ମୁକେଶ ଜୈନ କୋଣାର୍କରେ ସୂର୍ଯ୍ୟ ପୂଜା ନିମନ୍ତେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ଏଠାରେ ପୁନଃ ସୂର୍ଯ୍ୟ ପୂଜାର୍ଚ୍ଚନା କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଭାରତୀୟ ସଂସ୍କୃତିର ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ଅର୍କକ୍ଷେତ୍ର କୋଣାର୍କରେ ପୁନଃ ସୂର୍ଯ୍ୟ ପୂଜା ଆରମ୍ଭ କରାଯାଇ ସୂର୍ଯ୍ୟ ଉପାସକଙ୍କ ନିମନ୍ତେ ଏକ ମହାନ ପ୍ରୟାସ ବୋଲି ଅଧ୍ୟକ୍ଷ ଜୈନ ମତବ୍ୟକ୍ତ କରିଛନ୍ତି। ଗତ ଏପ୍ରିଲ 5ରେ ଏହି ମନ୍ଦିର ନିର୍ମାଣ ନିମନ୍ତେ ବିଧିବଦ୍ଧ ଭାବେ ଭୂମି ପୂଜନ ମଧ୍ୟ କରାଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ପରକ୍ରିୟା ପ୍ରୀତି ରଖୁଥିବା ପତ୍ନୀଙ୍କୁ ଦିଆଯିବ ନାହିଁ ଭରଣ ପୋଷଣ। ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଠାରୁ ଭରଣ ପୋଷଣ ପାଇବାକୁ ଯୋଗ୍ୟ ନୁହେଁ। କର୍ଣ୍ଣାଟକ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନ୍ୟ ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥିବା ସ୍ତ୍ରୀ ସ୍ୱାମୀଠାରୁ ଭରଣପୋଷଣ ଭତ୍ତା ପାଇବାକୁ ଯୋଗ୍ୟ ନୁହେଁ ବୋଲି କହିଛନ୍ତି। ମହିଳା ସ୍ୱାମୀଙ୍କ ସହିତ ସଚୋଟ ରହିନଥିଲେ ତାଙ୍କୁ ଭରଣପୋଷଣ ଭତ୍ତା ଦେବାର ପ୍ରଶ୍ନ ଉଠୁନାହିଁ। ନିଜର ଚରିତ୍ର ଠିକ୍ ନଥିଲେ ସ୍ୱାମୀ ଉପରେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଜଣେ ମହିଳାଙ୍କ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ବାଦାମୀକର ଏହି ରାୟ ଦେଇଛନ୍ତି। ଅଦେଖା ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆବେଦନ ପାଇଁ ଆଉ ମାତ୍ର 2 ଦିନ ବାକି। 20,000 କନିଷ୍ଠଙ୍କ ଶିକ୍ଷକଙ୍କ ନିଯୁକ୍ତି ନେଇ ଗତ ମାସ 11 ତାରିଖରେ ଓଡ଼ିଆ ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ସେପ୍ଟେମ୍ବର 13 ତାରିଖରୁ ଅନଲାଇନରେ ଆବେଦନ ଆରମ୍ଭ ହୋଇଥିଲା। ତେବେ ଉକ୍ତ ଆବେଦନର ଅନ୍ତିମ ତାରିଖ ଆସନ୍ତା 10 ପର୍ଯ୍ୟନ୍ତ ରହିଛି। ତେଣୁ ଇଚ୍ଛୁକ ଆଶାୟୀମାନେ ଶୀଘ୍ର ଆବେଦନ କରିନିଅନ୍ତୁ। ଓସେପା ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଗତ ଅଗଷ୍ଟ ମାସରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୁପାରିଶ କରାଯିବା ସହିତ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିଯୁକ୍ତି ସମ୍ପର୍କିତ ସମସ୍ତ ସୂଚନା ଓସେପା ୱେବସାଇଟ୍ରେ ଜାରି କରାଯିବ। Online computer based test CBT ମୋଡ୍ରେ ଏହି ନିଯୁକ୍ତି ପରୀକ୍ଷା କରାଯିବ। ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏପରି ଭାବେ ଦୁଇଟି ବର୍ଗରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଅଧିକା ପ୍ରବୃତ୍ତି ଖବର, ଯୁଦ୍ଧ ଯୋଗୁଁ ବଢ଼ିଯିବ ସୁନା ଦର। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ବଢ଼ିବା ଆରମ୍ଭ କଲାଣି ସୁନା ଦର। ସୁନା ବିକିବାକୁ ଅରାଜି ହେଲେଣି ଗହଣା ବେପାରୀ। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱରେ ନିବେଶକଙ୍କ ଚିନ୍ତା ବଢ଼ିଯାଇଛି। ଏହି କ୍ରମରେ ସେୟାର ବଜାରରେ କିଣାବିକା ହ୍ରାସ ଘଟିବା ନେଇ ଆଶଙ୍କା ଉପୁଜିଥିବା ବେଳେ ଅନ୍ୟପଟେ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ବଢ଼ିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ ମତ, ବିଶ୍ୱରେ ଭୌଗୋଳିକ ଓ ରାଜନୈତିକ ସ୍ତରରେ ଅଶାନ୍ତି ବୃଦ୍ଧି ପାଇଲେ ସୁନା ଓ ଡଲାର ପରି ସମ୍ପତ୍ତିରେ ନିବେଶ ବୃଦ୍ଧି ପାଇଥାଏ। ତେବେ ଏହା ସହିତ ଆମେରିକା ଡଲାରର ମଧ୍ୟ ଚାହିଦା ବୃଦ୍ଧି ପାଇଥାଏ। ଯୁଦ୍ଧ କିମ୍ବା ଅନ୍ୟ ଆର୍ଥିକ ସଙ୍କଟ ସ୍ଥିତିରେ ସାରା ବିଶ୍ୱରେ ସୁନାର ଚାହିଦା ବୃଦ୍ଧି ପାଇଥାଏ, କାରଣ ଏପରି ସ୍ଥିତିରେ ନିବେଶକମାନେ ସୁନାରେ ନିବେଶକୁ ସୁରକ୍ଷିତ ମନେ କରିଥାନ୍ତି। ବିଶେଷଜ୍ଞଙ୍କ କହିଛନ୍ତି, ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ କାରଣରୁ ଫିଜିକାଲ ମାର୍କେଟରେ ସୁନାର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଯାହାଫଳରେ ବଜାରରେ ସୁନାର ପ୍ରିମିୟମ ଦ୍ରୁତ ଗତିରେ ବୃଦ୍ଧି ପାଇ 10 ଗ୍ରାମ ପ୍ରତି 700 ଟଙ୍କା ହୋଇଯାଇଛି। ଏହା ସହିତ ଆଗକୁ ଏହି ଦର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦିଲ୍ଲୀରେ କେତେକ ସ୍ଥାନରେ ବୁଲିୟନ ବେପାରୀ ସୁନା ଦର ବୃଦ୍ଧି ସମ୍ଭାବନାକୁ ନେଇ ସୁନା ବିକିବାକୁ ମନା କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, ଭୁଲ ପ୍ରଶ୍ନ ପାଇଁ ମିଳିବ ଗ୍ରେସ୍ ମାର୍କ। ଭୁଲ ପ୍ରଶ୍ନ ପାଇଁ ଦିଆଯିବ ଗ୍ରେସ୍ ମାର୍କ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଓପିଏସ୍ସି ଦ୍ୱାରା ପରିଚାଳିତ 2016-17 ସହକାରୀ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଓପିପି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ସବୁ ପ୍ରାର୍ଥୀଙ୍କୁ ନିର୍ଦ୍ଦିଷ୍ଟ 18 ଓ 58 ନମ୍ବର ପ୍ରଶ୍ନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓପିଏସ୍ସି ପକ୍ଷରୁ ରୁଜୁ ହୋଇଥିବା ରିଟ୍ ଆବେଦନର ଶୁଣାଣି କରି ହାଇକୋର୍ଟ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ଏହି ମାର୍କ ଯୋଗ ପ୍ରକ୍ରିୟା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। 1 ନମ୍ବର ଲେଖାଏଁ ମାର୍କ ମିଳିବା ପରେ ଯଦି ତାଲିକାରେ କିଛି ଓଲଟ ପାଲଟ ହୁଏ, ତେବେ ଗୃହ ବିଭାଗ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଖାଲିଥିବା ପଦରେ ରଖିବା ପାଇଁ ବ୍ୟବସ୍ଥା କରିବାକୁ ହାଇକୋର୍ଟ କହିଛନ୍ତି। ମୂଳ ମାମଲାରେ ଆବେଦନକାରୀଙ୍କୁ ହାଇକୋର୍ଟ ଏହି ରାୟ ପରେ ଆଶ୍ୱସ୍ତି ମିଳିଛି। 30 ଦିନ ଭିତରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଯଦି ପ୍ରତିପକ୍ଷ ତ୍ରିଲୋଚନ ଦାସ ଚୟନ ତାଲିକାଭୁକ୍ତ ହୁଅନ୍ତି, ତେବେ ବର୍ତ୍ତମାନ ଖାଲିଥିବା ପଦରେ ତାଙ୍କୁ ନିଯୁକ୍ତ ପ୍ରଦାନ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦେଖିବା ପରବର୍ତ୍ତୀ ଖବର, ବସ୍ଷ୍ଟାଣ୍ଡରେ ଲାଗିବ ଏଲ୍ଇଡି ଡିସପ୍ଲେ। ବସ୍ଷ୍ଟାଣ୍ଡରେ ଲାଗିବ ଏଲ୍ଇଡି ଡିସପ୍ଲେ, ଯାତ୍ରୀ ଘୋଷଣାକୁ ମିଳିଲା ମଞ୍ଜୁରୀ। ଉତ୍ତରପ୍ରଦେଶରେ ବସ୍ ଯୋଗେ ଯାତ୍ରୀମାନେ ଶୀଘ୍ର ନୂତନ ସୁବିଧା ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ଯାତ୍ରୀମାନଙ୍କୁ ବସ୍ ସମୟ ଜାଣିବା ପାଇଁ ବସ୍ ଷ୍ଟାଣ୍ଡରେ ବୁଲିବାକୁ ପଡ଼ିବ ନାହିଁ। ସରକାର ଉତ୍ତରପ୍ରଦେଶର ବସ୍ ଷ୍ଟାଣ୍ଡରେ ଏଲ୍ଇଡି ଡିସପ୍ଲେ ପ୍ୟାନେଲ ସ୍ଥାପନ କରିବାକୁ ଯାଉଛନ୍ତି। ଏହା ସହିତ ପାସେଞ୍ଜର ଘୋଷଣା ବ୍ୟବସ୍ଥାକୁ ଅନୁମୋଦନ କରାଯାଇଛି। ଉତ୍ତରପ୍ରଦେଶରେ ନିର୍ବାଚନ ଯୋଜନା ଅନ୍ତର୍ଗତ ବସ୍ଷ୍ଟାଣ୍ଡରେ ଏଲ୍ଇଡି ଡିସପ୍ଲେ ପ୍ୟାନେଲ ସ୍ଥାପନ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ପରିବହନ ନିଗମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରକଳ୍ପ ଅଧୀନରେ 100ଟି ବସ୍ ଷ୍ଟେସନରେ ଏଲ୍ଇଡି ଡିସପ୍ଲେ ପ୍ୟାନେଲ ଏବଂ ଯାତ୍ରୀ ଘୋଷଣା ବ୍ୟବସ୍ଥା ସ୍ଥାପନ କରାଯିବ। ଏଥିମଧ୍ୟରୁ 50ଟି ବସ୍ଷ୍ଟାଣ୍ଡର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଅବଶିଷ୍ଟ ବସ୍ଷ୍ଟାଣ୍ଡଗୁଡ଼ିକର ତାଲିକା ଶୀଘ୍ର ଉପଲବ୍ଧ ହେବ। ପରିବହନ ମନ୍ତ୍ରୀ ଦୀନଶଙ୍କର ସିଂ କହିଛନ୍ତି ଯେ ନିଗମ ଏନ୍ଇସି ନିଗମ ସହିତ ଏକ ଚୁକ୍ତି କରିଛି। ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ 4 ମାସର ସମୟ ସ୍ଥିର କରାଯାଇଛି। ପ୍ରକଳ୍ପର ସଫଳ ଏବଂ ଠିକ୍ ସମୟରେ କାର୍ଯ୍ୟାନ୍ୱୟନ ପାଇଁ ସଂଗଠନକୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ବାୟୁସେନାର ଧ୍ୱଜ। ନୌସେନା ପରେ ଭାରତୀୟ ବାୟୁସେନା ବି ବଦଳାଇଲା ଏହାର ଧ୍ୱଜ। ଜାଣନ୍ତୁ କାହିଁକି ହେଲା ଏହି ପରିବର୍ତ୍ତନ। ଭାରତୀୟ ବାୟୁସେନାର ପ୍ରମୁଖ ଏୟାର ଚିଫ୍ ମାର୍ଶାଲ VR Chaudhary ରବିବାର ପ୍ରୟାଗରାଜରେ ବାୟୁସେନାର ବାର୍ଷିକ ପ୍ୟାରେଡ୍ ଦିବସରେ ଏହାର ନୂଆ ଧ୍ୱଜର ଅନାବରଣ କରିଛନ୍ତି। 72 ବର୍ଷ ମଧ୍ୟରେ ପ୍ରଥମ ଥର ଲାଗି ଭାରତୀୟ ବାୟୁସେନା ପକ୍ଷରୁ ଏପରି ଆଭାସ କରାଯାଇଛି। ତେବେ ଏହା ପୂର୍ବରୁ ନୌସେନା ପକ୍ଷରୁ ମଧ୍ୟ ଧ୍ୱଜକୁ ପରିବର୍ତ୍ତନ କରାଯାଇଛି। ବାୟୁସେନାର ନୂଆ ଧ୍ୱଜରେ ସବୁଠାରୁ ଉପର ଏବଂ ଡାହାଣ କୋଣରେ ଭାରତୀୟ ବାୟୁସେନାର ଶିଖାକୁ ଦର୍ଶାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 8 ଅକ୍ଟୋବର 1932ରେ ଭାରତୀୟ ବାୟୁସେନା ଅଧିକାରୀଙ୍କ ଭାବରେ ପ୍ରତିଷ୍ଠା କରାଯାଇଥିଲା। ଏହାର ଦକ୍ଷତା ଓ ଉପଲବ୍ଧତାକୁ ଦେଖି 1945ରେ ଏହାକୁ ରୟାଲ ଶବ୍ଦରେ ସମ୍ମାନିତ କରାଯାଇଥିଲା। ଏହାପରେ ଏହା ରୟାଲ ଇଣ୍ଡିଆନ୍ ଏୟାର ଫୋର୍ସ ଭାବରେ ପରିଚିତ ହୋଇଥିଲା। 1947ରେ ଦେଶ ସ୍ୱାଧୀନ ହେବା ପରେ ଏହାର ନାମ ପୂର୍ବରୁ ଲାଗିଥିବା ରୟାଲ ଉପସର୍ଗକୁ ହଟାଇ ଦିଆଯାଇଥିଲା। ଏବେ ଏହା ନିଜର ଧ୍ୱଜକୁ ବି ବଦଳାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, 20 ଲକ୍ଷ ଟଙ୍କା ଯୋଜନାରେ ଲାଭ ଦେଉଛନ୍ତି ସରକାର। ଏପରି ମିଳିବ କୃଷକମାନଙ୍କୁ ଲାଭ। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ସୁବିଧା ପ୍ରଦାନ କରନ୍ତି। ଏଭଳି ଏକ ଯୋଜନା ବିହାର ସରକାର ଦ୍ୱାରା ପରିଚାଳିତ ହେଉଛି। ନୀତିଶ ସରକାରଙ୍କ ଏହି ଯୋଜନା ହେଉଛି ଏକୀକୃତ ଉଦ୍ୟାନ କୃଷି ମିଶନ ଯୋଜନା। ତେବେ ଏହି ଯୋଜନା ଅଧୀନରେ ବିହାର ସରକାର ଛତୁ ଚାଷ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ବାସ୍ତବରେ କହିବାକୁ ଗଲେ ଏହି ଯୋଜନା ଅଧୀନରେ ସରକାର ଚାଷ ପ୍ରତି ଲୋକଙ୍କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ବିହାର ସରକାର ଛତୁ ଚାଷ ପାଇଁ ଚାଷୀଙ୍କୁ ଉତ୍ସାହିତ କରୁଛନ୍ତି। ତେଣୁ ଏହି ଚାଷ ପାଇଁ ସବସିଡି ଦିଆଯାଉଛି। ସରକାର କୃଷକମାନଙ୍କୁ 50% ଅର୍ଥାତ୍ 10 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରିବେ। ତେବେ ଏହି ଯୋଜନା ଅନୁଯାୟୀ କୃଷକମାନେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ horticulture.bihar.gov.in ଯିବାକୁ ପଡ଼ିବ। ସରକାର ମନେ କରୁଛନ୍ତି ଯେ ବିହାରର କୃଷକମାନେ ପାରମ୍ପରିକ ଚାଷ ସହିତ ଉଦ୍ୟାନ କୃଷି ଆଡ଼କୁ ଯିବା ମଧ୍ୟ ଉଚିତ। କୃଷକମାନେ ଅଳ୍ପ ସମୟ ମଧ୍ୟରେ ଉଦ୍ୟାନ କୃଷିରୁ ଅଧିକ ଲାଭ ପାଇବେ। ତେଣୁ ଏହି ଲିଙ୍କରେ ଛତୁ ଚାଷ ମଧ୍ୟ ଅନ୍ତର୍ଭୁକ୍ତ। ଛତୁ ଚାଷ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରେ କରାଯାଇପାରିବ। ଏହି ଚାଷ ପାଇଁ 20ରୁ 30 ଡିଗ୍ରୀ ତାପମାତ୍ରା ଅନୁକୂଳ ବିବେଚନା କରାଯାଏ। ଛତୁ ଚାଷ 2ରୁ 3 ମାସ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ତେବେ ଦୁନିଆରେ 10,000ରୁ ଅଧିକ ପ୍ରଜାତିର ଛତୁ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଜିଏସ୍ଟି ବୈଠକରେ ବଡ଼ ନିଷ୍ପତ୍ତି। କ'ଣ ଶସ୍ତା ଆଉ କ'ଣ ମହଙ୍ଗା ହେଲା? ଓଡ଼ିଶାର ମିଲେଟ୍ ଶସ୍ତାରେ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଦ୍ରବ୍ୟ ଓ ସେବା କର ଜିଏସ୍ଟିର 52ତମ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନେକ ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଛି। ଉକ୍ତ ବୈଠକରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ତେବେ ଖୋଲାରେ ବିକ୍ରି ହେଉଥିବା 70% ମିଲେଟ୍ ମିଶନ ଅଟା ସାମଗ୍ରୀରେ ଜିଏସ୍ଟି ଲାଗିବନି। ଏଥିସହିତ 70% ମିଲେଟ୍ ମିଶ୍ରିତ ବ୍ରାଣ୍ଡେଡ୍ ଅଟା ଉପରେ 18% ବଦଳରେ 5% ଜିଏସ୍ଟି ଲାଗିବ। ଓଡ଼ିଶାର ଦାବିକୁ ଜିଏସ୍ଟି ପରିଷଦ ଗ୍ରହଣ କରିଥିଲା। ଯ, ବାଜରା ଓ ରାଗି ଆଦି ପ୍ରସ୍ତୁତ ଖାଦ୍ୟକୁ ଟିକସ ମୁକ୍ତ କରାଯାଇଛି। ତେବେ ଏଥିରେ 18% ଟିକସ ଲାଗୁଛି। ଚିନି କଳଗୁଡ଼ିକର ଲିକ୍ୱିଡିଟି ବଢ଼ିବ ଓ ଆଖୁ ଚାଷୀଙ୍କ ବକେୟା ରାଶି ପରିଶୋଧ ହୋଇପାରିବ। ସୁଇଟନର ଭାବେ ବ୍ୟବହୃତ ହେଉଥିବା ଏକ ପ୍ରକାର ସିରପ୍ ମୋଲାସିସ୍ ଉପରୁ ଜିଏସ୍ଟିକୁ 28ରୁ 5%କୁ ହ୍ରାସ କରାଯାଇଛି। ପୂର୍ବରୁ କ୍ରୁଜ୍ ଜାହାଜରେ ଆଇଜିଏସ୍ଟି 5% ଲାଗୁଥିବା ବେଳେ ଏବେ ତାହାକୁ ହଟାଇ ଦିଆଯାଇଛି। ଭାରତୀୟ ରେଳ ଦ୍ୱାରା ପ୍ରସ୍ତୁତ ସମସ୍ତ ସାମଗ୍ରୀ ଓ ସେବା ଉପରେ ଫରୱାର୍ଡ ଚାର୍ଜ ମେକାନିଜମ ଅଧୀନରେ ଟିକସ ଲାଗିବ। ଦେଖିବା ପରବର୍ତ୍ତୀ ଖବର।
ଅଧିକ ଘନୀଭୂତ ହେଲା ଲଘୁଚାପ। ରାଜ୍ୟର ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଉପକୂଳ, ଉତ୍ତର ପୂର୍ବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ 70ରୁ 100 ମିଲିମିଟର ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ତେବେ ଗତ ସୋମବାର ଚାନ୍ଦବାଲିରେ 97 ମିଲିମିଟର, କଟକରେ 95 ମିଲିମିଟର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ 94 ମିଲିମିଟର, କୋରାପୁଟରେ 92 ମିଲିମିଟର, ଟିଟିଲାଗଡ଼ରେ 90 ମିଲିମିଟର, ଭୁବନେଶ୍ୱରରେ 88 ମିଲିମିଟର, ହୀରାକୁଦରେ 88 ମିଲିମିଟର, ଗୋପାଳପୁରରେ 87 ମିଲିମିଟର, ସମ୍ବଲପୁରରେ 87 ମିଲିମିଟର, ସୋନପୁରରେ 87 ମିଲିମିଟର, ଦାରିଙ୍ଗବାଡ଼ିରେ 87 ମିଲିମିଟର, ଭବାନୀପାଟଣାରେ 91 ମିଲିମିଟର ଓ କେନ୍ଦ୍ରାପଡ଼ାରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସେପ୍ଟେମ୍ବର ମାସରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭଲ ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ କଟକରେ ସ୍ୱାଭାବିକ ତୁଳନାରେ ଅଧିକା ବର୍ଷା ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କ ଶବ ସହ ବର୍ବରତା। ଇସ୍ରାଏଲରୁ ଆସିଲା ହମାସ ଆତଙ୍କବାଦୀଙ୍କ ବର୍ବରତାର ଚିତ୍ର। ମହିଳାଙ୍କ ଶବ ସହ କଲେ ଏପରି ଆଚରଣ ଯେ ସାରା ବିଶ୍ୱ ସ୍ତବ୍ଧ। ଶନିବାର ଇସ୍ରାଏଲ ଉପରେ ହୋଇଥିବା ହମାସ ଆତଙ୍କବାଦୀ ସଂଗଠନର ଆକ୍ରମଣ ଏବଂ ଏହାର ଜବାବରେ ଇସ୍ରାଏଲର ଯୁଦ୍ଧ ଘୋଷଣାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଏହି ଯୁଦ୍ଧକୁ ଦେଢ଼ ଦିନରୁ ଅଧିକ ସମୟ ବିତି ଯାଇଥିବା ବେଳେ ଏଥିରେ 500ରୁ ଅଧିକ ଲୋକ ମୃତାହତ ହେଲେଣି। ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଅଞ୍ଚଳରେ ଜବରଦସ୍ତ ପ୍ରବେଶ କରାଯାଇଛି। ତେବେ ସେମାନେ ଇସ୍ରାଏଲ ନାଗରିକଙ୍କୁ କିଡନାପ୍ କରିବା ସହିତ ମହିଳାଙ୍କ ସହିତ ବର୍ବର ଆଚରଣ ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ହମାସ ଗ୍ରୁପର କିଛି ଲୋକ ଏକ ଟ୍ରକରେ ମହିଳାଙ୍କ ଶବ ଉପରେ ବସି ଯାତ୍ରା କରୁଛନ୍ତି। ଏହି ସମୟରେ ସେମାନେ ଆଲ୍ଲାହୁ ଆକବର ନାରା ମଧ୍ୟ ଦେଉଛନ୍ତି। ଯେଉଁ ଯୁବତୀଙ୍କ ସହିତ ସେମାନେ ଇସ୍ରାଏଲର ମହିଳା ସୈନିକ ଭାବି ଏସବୁ କରୁଛନ୍ତି, ସେ ପ୍ରକୃତରେ ହେଉଛନ୍ତି ଜର୍ମାନୀର ଜଣେ ଟାଟୁ ଆର୍ଟିଷ୍ଟ। ତେବେ ଏହି ଯୁବତୀଙ୍କ ନାମ ସାନି ଲାଉ। 30 ବର୍ଷିୟା ସାନି ଏଠାରେ ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ତାଙ୍କୁ ହମାସ ପକ୍ଷରୁ ହତ୍ୟା କରାଯାଇଥିବା ବେଳେ ଟ୍ରକରେ ତାଙ୍କର ଶବକୁ ବୋହି ନିଆଯାଉଥିବାର ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଶବ ଉପରେ ବସି ସେମାନେ ତାଙ୍କର କପଡ଼ା କାଢ଼ି ଦେଇଛନ୍ତି ଓ ଖୁସିରେ ନାରା ମଧ୍ୟ ଦେବାରେ ଲାଗିଛନ୍ତି। ଏହି ଘଟଣାକୁ ନେଇ ସାନିଙ୍କ ପରିବାର ଲୋକ ମାନସିକ ସ୍ତରରେ ବେଶ ଆଘାତ ପାଇଛନ୍ତି। ହମାସ ଆତଙ୍କବାଦୀଙ୍କର ଏପରି ବର୍ବରତାର ଚିତ୍ର ଦେଖି ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ସମସ୍ତଙ୍କୁ ଅଜଣା ଥିଲା ଆକ୍ରମଣର ଷଡ଼ଯନ୍ତ୍ର। ବିଶ୍ୱର ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ ଫେଲ୍ ମାରିଲା କାହିଁକି? ହମାସ ଷଡ଼ଯନ୍ତ୍ରର ସମ୍ୟକ ସୂଚନା ପାଇନଥିଲା ଇସ୍ରାଏଲ। କେଉଁଠି ରହିଥିଲା ତ୍ରୁଟି? ଇସ୍ରାଏଲ ଏକ ଛୋଟ ଦେଶ ହୋଇଥିଲେ ହେଁ ତାର ଡିଫେନ୍ସ ସିଷ୍ଟମ ବିଷୟରେ ସାରା ବିଶ୍ୱ ଅବଗତ ଅଛି। ତେବେ ଇସ୍ରାଏଲକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ ମଧ୍ୟରେ ସାମିଲ ମଧ୍ୟ କରାଯାଇଥାଏ। ଇସ୍ରାଏଲ ନିକଟରେ ପାରା ଆଇରନ୍ ଡୋମ୍ ସିଷ୍ଟମ ରହିଛି, ଯାହାକି ବଡ଼ ମିସାଇଲ ଡିଫେନ୍ସ ସିଷ୍ଟମର ଅଂଶ ଅଟେ, ଯାହାକୁ ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ ହୋଇଛି। ତେବେ ଆଜି ଇସ୍ରାଏଲର ଏପରି ଅବସ୍ଥା ଦେଖି ଅନେକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଥିବ ଯେ ବିଶ୍ୱର ଅନ୍ୟତମ ମଜବୁତ ଡିଫେନ୍ସ ସିଷ୍ଟମ ଫେଲ୍ ମାରିଲା କାହିଁକି? ଫିଲିସ୍ତାନର ଆତଙ୍କୀ ସଂଗଠନ ହମାସ ଇସ୍ରାଏଲର ରାହାଇସି ଅଞ୍ଚଳ ଏବଂ ସୈନ୍ୟ ବେସ୍କୁ ଟାର୍ଗେଟ କରିଛି। ହମାସ ଆକ୍ରମଣ ପରେ ଇସ୍ରାଏଲରେ ଏବେ ଯୁଦ୍ଧର ଭୟଙ୍କର ବାତାବରଣ ଦେଖାଦେଇଛି। ଏହା ମଧ୍ୟରେ 400 ଲୋକଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଆହତ ହୋଇଛନ୍ତି ଓ ବହୁ ଘରଦ୍ୱାର ଧ୍ୱଂସ ହୋଇଯାଇଛି। ଦୁଇ ପକ୍ଷଙ୍କ ମଧ୍ୟରୁ କ୍ଷୟକ୍ଷତି ଘଟୁଥିବା ବେଳେ ଗୁଳିମାଡ଼ ଏବେ ବି ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ରିଲିଜ୍ ହେଲା ତେଜସର ଦମଦାର ଟ୍ରେଲର। ପାୱାରଫୁଲ୍ ଲୁକ୍ରେ ଦେଖାଗଲେ କଙ୍ଗନା। ତେବେ ଇଣ୍ଡିଆନ୍ ଏୟାର ଫୋର୍ସ ଡେ ଅବସରରେ କଙ୍ଗନା ରଣାୱତ ଏବଂ ନିର୍ମାତା RSVP film social ମିଡିଆରେ ସେମାନଙ୍କର ଆଗାମୀ ଚଳଚ୍ଚିତ୍ର ତେଜସର ଦମଦାର ଟ୍ରେଲର ସେୟାର କରିଛନ୍ତି। ଏହି ଚଳଚ୍ଚିତ୍ରରେ କଙ୍ଗନା ଜଣେ ଭାରତୀୟ ବାୟୁସେନା ପାଇଲଟଙ୍କ ଚମତ୍କାର ରୂପରେ ନଜର ଆସିଛନ୍ତି। ଏହି ଟ୍ରେଲରରେ କଙ୍ଗନା ରଣାୱତ ଦେଶ ପାଇଁ ଲଢ଼େଇ କରୁଥିବା ଦେଖିବାକୁ ମିଳିବ। ତେବେ ଏହି ଟ୍ରେଲରରେ ଭାରତୀୟ ବାୟୁସେନା ପାଇଲଟଙ୍କ ୟୁନିଫର୍ମରେ କଙ୍ଗନା ଜଣେ ଶକ୍ତିଶାଳୀ ମହିଳା ଭାବରେ ଦେଖାଯାଉଛନ୍ତି। ଲୋକମାନେ କଙ୍ଗନା ରଣାୱତଙ୍କ ଆଗାମୀ ଚଳଚ୍ଚିତ୍ର ତେଜସର ଟ୍ରେଲରକୁ ବହୁତ ମଧ୍ୟ ପସନ୍ଦ କରୁଛନ୍ତି। ତେଜସର ଟ୍ରେଲର ରିଲିଜ୍ କରୁଥିବା ବେଳେ କଙ୍ଗନା ରଣାୱତ ଲେଖିଛନ୍ତି, ବର୍ତ୍ତମାନ ଶତ୍ରୁ ଆକାଶରୁ ଆକ୍ରମଣ କରିବେ, ଯୁଦ୍ଧ ଘୋଷଣା କରାଯାଇଛି। ଏହା ହେଉଛି ଭାରତ। ଯଦି ଆପଣ ଭାରତକୁ ଥଟ୍ଟା କରିବେ ତେବେ ଆମେ ଛାଡ଼ିବୁ ନାହିଁ। ତେବେ ଏହି ପୋଷ୍ଟ ସହିତ ଫିଲ୍ମ ତେଜସର ରିଲିଜ୍ ତାରିଖ ବିଷୟରେ ସୂଚନା ମଧ୍ୟ ସେୟାର କରିଛନ୍ତି। ଫିଲ୍ମ ତେଜସରେ ପାଇଲଟ ତେଜସ ଗିଲ୍ଙ୍କ ଭୂମିକାରେ କଙ୍ଗନା ରଣାୱତଙ୍କୁ ଦେଖିବାକୁ ମିଳିବ।
ଅଧିକା ପ୍ରବୃତ୍ତି ଖବର, ଭାରତ ପ୍ରଥମ ଥର ପାଇଁ ଜିତିଲା 107 ପଦକ। ଆଜି ଏହାର ଉଦ୍ଯାପନ ସମାରୋହ, ଜାଣନ୍ତୁ କ'ଣ ରହିଛି ବିଶେଷ। ତେବେ 2 ସପ୍ତାହର ଶାନଦାର ଆୟୋଜନ ପରେ ଏସିଆନ୍ ଗେମ୍ସ 2023 ରବିବାର ଦିନ ହାଙ୍ଗଜୋ ଅଲିମ୍ପିକ୍ସ କ୍ରୀଡ଼ା କେନ୍ଦ୍ର ଷ୍ଟାଡିୟମରେ ଉଦ୍ଯାପନ ସମାରୋହ ସହିତ ଶେଷ ହେବ। ଏସିଆନ୍ ଗେମ୍ସରେ ଉଦ୍ଯାପନ ସମାରୋହ ଭାରତୀୟ ସମୟ ଅନୁସାରେ ଅପରାହ୍ନ 5:30ରେ ଆରମ୍ଭ ହେବ। ଏହି ଇଭେଣ୍ଟରେ ଲାଇଭ୍ ଷ୍ଟ୍ରିମିଂ ଏବଂ ଟେଲିକାଷ୍ଟ ମଧ୍ୟ ଭାରତରେ ଉପଲବ୍ଧ ହେବ।